ପୃଥିବୀ ତଳେ ଦ୍ୱିତୀୟ ଦୁନିଆ, ବାସ କରୁଛନ୍ତି ଅଜବ ଗଜବ ଜୀବ। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ କଥା, ପୃଥିବୀ ତଳେ ଅଛି ଆଉ ଏକ ଦୁନିଆ। ଆମର ଗ୍ରନ୍ଥରେ ଆକାଶକୁ ନେଇ ପାତାଳ ଲୋକ ପର୍ଯ୍ୟନ୍ତ ଜିନିଷ ବିଷୟରେ ଆଲୋଚନା କରାଯାଇଥାଏ। ଗ୍ରନ୍ଥ ଅନୁସାରେ ଯେଉଁଠାରେ ଦେବତାମାନେ ଆକାଶରେ ବାସ କରନ୍ତି, ସେହିପରି ଦାନବମାନେ ପାତାଳ ଲୋକରେ ରହୁଥିଲେ। କିନ୍ତୁ ଆପଣ ପ୍ରକୃତରେ ପାତାଳ ଲୋକକୁ ଦେଖିଛନ୍ତି କି? ଆପଣ ହୁଏତ ଏହା ଦେଖି ନଥିବେ, କିନ୍ତୁ ପୃଥିବୀରେ ଏପରି ଏକ ସ୍ଥାନ ରହିଛି ଯାହା ପାତାଳ ଲୋକକୁ କମ୍ ନୁହେଁ। ଆମେ ପୃଥିବୀର ସବୁଠାରୁ ବଡ଼ ଗୁମ୍ଫା ଭିଏତନାମରେ ଅବସ୍ଥିତ ହଙ୍ଗ ସୋନ୍ ଡୁଙ୍ଗ ବିଷୟରେ କହୁଛୁ, ଯାହା ଭୂମିଠାରୁ 262 ମିଟର ତଳେ ଅବସ୍ଥିତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଏହି ଗୁମ୍ଫା ଭିତରେ ଏକ ଛୋଟ ଜଙ୍ଗଲ ଗଛଠାରୁ ନେଇ ମେଘ ଏବଂ ନଦୀ ପର୍ଯ୍ୟନ୍ତ ସବୁକିଛି ଅଛି। ଏହିପରି ପରିସ୍ଥିତିରେ ଏହା କୁହାଯାଇପାରେ ଯେ ଭୂମି ତଳେ ଏକ ଦ୍ୱିତୀୟ ଦୁନିଆ ଅବସ୍ଥିତ ଅଛି। ଆସିଲା ପରବର୍ତ୍ତୀ ଖବର। କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ଆକର୍ଷଣୀୟ ପ୍ରଜ୍ଞାନ ମେଢ଼। ଦେଶ ଦେଖିଲା ଓଡ଼ିଶା କଳା ସଂସ୍କୃତିର ଝଲକ। ଚଳିତ ବର୍ଷ ଥିମ୍ ରହିଛି ବିକଶିତ ଭାରତରେ ମହିଳା ସଶକ୍ତିକରଣ। ରଘୁରାଜପୁର ଚିତ୍ରକଳା ମାଧ୍ୟମରେ ନାରୀ ସଶକ୍ତିକରଣକୁ ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନେ କିପରି ଏସ୍ଏଚ୍ଜି ସଂଗଠନ କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ତାକୁ ମଡେଲ ମାଧ୍ୟମରେ ଦର୍ଶାଯାଇଛି। ଆଗରେ ହାତୀର ପ୍ରତିକୃତି ଥିବାବେଳେ ପଛରେ ରହିଥିଲା ଐତିହାସିକ ଗ୍ରାମ ରଘୁରାଜପୁର। ଏଥିରେ ଶିଳ୍ପୀଙ୍କ ଚିତ୍ର ଅଙ୍କନ, ପାରମ୍ପରିକ ଘର, ବିଶ୍ୱ ପ୍ରସିଦ୍ଧ ହସ୍ତଶିଳ୍ପୀ ଠାକୁରଙ୍କର ଛତ୍ରୀ, ଡିଜିଟାଲ ଶିକ୍ଷା ପ୍ରମୁଖ ପ୍ରଜ୍ଞାପନ ମେଢ଼କୁ ଆହୁରି ଆକର୍ଷଣୀୟ କରିଥିଲା। ଏହାକୁ ତିଆରି କରିଛନ୍ତି ଶିଳ୍ପୀ କାର୍ତ୍ତିକେଶ୍ୱର ମହାରଣା। ପ୍ରଜ୍ଞାପନ ମେଢ଼ ସହ ସମ୍ବଲପୁର ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ପରବର୍ତ୍ତୀ ଖବର। ରାତିରେ ବଢ଼ୁଛି ପୃଥିବୀର ଆବର୍ତ୍ତନ ଗତି, ସ୍ପଷ୍ଟ କଲେ ବୈଜ୍ଞାନିକ। ସତରେ କ'ଣ ରାତିରେ ପୃଥିବୀ ବର୍ତ୍ତମାନ ଗତି ବୃଦ୍ଧି ପାଇଥାଏ? ସୂର୍ଯ୍ୟୋଦୟ ହେଉ କି ଅସ୍ତ, ଏହି ଦୃଶ୍ୟ ଦେଖିବା ସବୁବେଳେ ରୋମାଞ୍ଚକର ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି ମହାକାଶରୁ ଏହି ଦୃଶ୍ୟ କିଭଳି ଦେଖାଯାଉଥିବ? ବିଜ୍ଞାନ ମତରେ ମହାକାଶରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଭଳି କିଛି ନଥାଏ। କିନ୍ତୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ମୁତାବକ ମହାକାଶରୁ ବି ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ ସମୟରେ ହେଉଥିବା ଗତିବିଧି ଆପଣ ଜାଣିପାରିବେ। ଏକ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ପୃଥିବୀରେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟ ଉଦୟ ସମୟରେ ହେଉଥିବା ସମସ୍ତ ଗତିବିଧିକୁ କ୍ୟାମେରାରେ କଏଦ କରାଯାଇଛି। ଏଭଳି କିଛି କରି ଦେଖାଇଛନ୍ତି କାନାଡ଼ାର ମହାକାଶ ବିଜ୍ଞାନୀ କ୍ରିସ୍ ଡେସଫିଲ୍ଡର। ଏହି ଭିଡ଼ିଓକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। 1992 ମସିହାରେ ମହାକାଶ ଯାତ୍ରା କରିଥିଲେ ମହାକାଶ ବିଜ୍ଞାନୀ କ୍ରିସ୍। ସେ ମହାକାଶ ଯାତ୍ରା କରି ବହୁ ଗବେଷଣା ସମ୍ପର୍କରେ ସାରା ବିଶ୍ୱକୁ ସୂଚନା ଦେଇଥିଲେ, ଯାହାକୁ ଜାଣି ଲୋକ ଚକିତ ହୋଇଯାଇଥିଲେ। ଏହାକୁ ନେଇ ସେ ଆଜି ସୂଚନା ସେୟାର କରିଛନ୍ତି। କେବେ ଭାବିଛନ୍ତି କି ମହାକାଶରେ ପାଣି ଫିଙ୍ଗିଲେ କ'ଣ ହୁଏ? ଏହି ଦୃଶ୍ୟକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପାଣି ପଡ଼ିବା ବଦଳରେ ଏଠାରେ ପାଣି ମହାକାଶରେ ଭାସିଥାଏ। କିଛିଦିନ ପୂର୍ବରୁ କ୍ରିସ୍ କିଭଳି ଭାବରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ସହ ଯୋଡ଼ି ହୋଇଯାଇଥାଏ, ତାହାକୁ ନେଇ ଏକ ବିବରଣୀ ପ୍ରଦାନ କରିଛନ୍ତି।